ଗଂଜାମ ଦିଗପହଣ୍ଡି ବ୍ଲକ ବି ତୁରୀବୁରିରେ ଜିଲ୍ଲାସ୍ତରୀୟ ମୋ ଗେଲ୍ହା ଝିଅ କାର୍ୟକ୍ରମ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଝିଅଙ୍କ ଗୁରୁତ୍ୱ ସମ୍ପର୍କରେ ଅବଗତ କରିଥିଲେ। ଝିଅମାନେ ସବୁ କ୍ଷେତ୍ରରେ ଆଗୁଆ, ତେଣୁ ଝିଅଙ୍କୁ ପରିବାରରେ ସ୍ନେହର ସହ ବଢ଼ାଇବାକୁ ଅନୁରୋଧ କରିଥିଲେ। ଏହି ଅବସରରେ କିଛି ମାଆମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଝିଅ ଯେତେବେଳେ ହେଲେ ପୁଅମାନେ ପଛେ ପଚାରିବେନି, ଝିଅମାନେ ମଲା ପର୍ଯ୍ୟନ୍ତ ମା ବାପାର ସେବା କରିବେ, ତାଙ୍କୁ ଗୌରବ ନେବେ, ତାଙ୍କର ଯତ୍ନ ନେବେ। ସେଥିପାଇଁ ଆମେ ଝିଅକୁ ବହୁତ ଆଗ୍ରହ କରିବା। ଝିଅ ଆମର ଦେଶର ନାରୀ।
ହଁ, ଆଜି ଏ ମୋ ଗେଲ୍ହା ଝିଅ ଆମର ଏ ସବୁ ମାସରେ ଯେଉଁ ଗୋଟେ ପ୍ରୋଗ୍ରାମ ହେଉଛି କି ଝିଅ ଜନ୍ମର ସ୍ୱାଗତ, କନ୍ୟା ଜନ୍ମର ସ୍ୱାଗତ, ତ ଏ ସ୍ୱାଗତକୁ ନେଇକି ଗଞ୍ଜାମରେ ବହୁତ ଭଲ ଉପକ୍ରମ ଆରମ୍ଭ ହେଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗେଲ୍ହା ଝିଅ କାର୍ୟକ୍ରମ ଆରମ୍ଭ କରିଛନ୍ତି, ସାରା ଓଡ଼ିଶାର ପୁରପଲ୍ଲୀରେ କାର୍ୟକ୍ରମ ଚାଲିଛି। ସେ କାର୍ୟକ୍ରମ ମାଧ୍ୟମରେ ଆଜି ତୁରୀବୁରି ପଞ୍ଚାୟତର ଏଇ ଗାଁରେ, ତୁରୀବୁରି ଗାଁରେ ଏ କାର୍ୟକ୍ରମକୁ ଆୟୋଜନ ହେଇଥିଲା।